ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ନେଇ ତେଜିଲା ରାଜନୀତି। ବ୍ରହ୍ମପୁର ହତ୍ୟା, ଭରତପୁର ଆକ୍ରମଣକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପିର ଜବାବ, ପୂର୍ବ ଅପେକ୍ଷା କମିଛି ଅନେକ ଅପରାଧ। କୋରାପୁଟ ଜୟପୁରରେ ଖଣ୍ଡାରେ ହାଣି ଜଣକୁ ହତ୍ୟା। ମିଲ୍ରୁ କାମ ସାରି ଘରକୁ ଫେରୁଥିବା ବେଳେ ହାଣିଲେ ଦୁର୍ବୃତ୍ତ। ସେପଟେ ବ୍ରହ୍ମପୁର ଦଣ୍ଡ ନାଚ ବେଳେ ଯୁବକଙ୍କୁ ଛୁରୀ ଭୁସିଲେ ବାପ ପୁଅ। ଓଡ଼ିଶାରେ ବଡ଼ ଠକେଇ। କର୍ଣ୍ଣାଟକ, ତାମିଲନାଡୁର 7 ଠକଙ୍କୁ ଗିରଫ। ଅନଲାଇନ୍ ଟ୍ରେଡିଂ ଜରିଆରେ 1 କୋଟି 40 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କଠାରୁ ଠକେଇ ହୋଇଥିବା ଚର୍ଚ୍ଚା। କାଲିଠୁ ଲାଗୁ ହେବ ନୂଆ ବିତ୍ତୀୟ ନିୟମ। ୟୁପିଆଇ ନିୟମରେ ପରିବର୍ତ୍ତନ ସହ କମିବ ରନ୍ଧନ ଗ୍ୟାସ୍ ଦର। ଘର ମାଲିକ, ବରିଷ୍ଠ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ଚୋରା ଚାଲାଣ ବେଳେ ଜବତ ହେଲା କାଠ। ନୀଳଗିରି ରେମୁଣାରେ ଫିଲ୍ମ ଷ୍ଟାଇଲରେ କାଠ ମାଫିଆଙ୍କୁ ଗୋଡ଼ାଇ ଧରିଲା ପୋଲିସ। ଘଟଣାସ୍ଥଳରେ ମୁଖ୍ୟ ଅଭିଯୁକ୍ତ ଫେରାର। ଗାଡ଼ି ସହ ମୂଲ୍ୟବାନ କାଠ ଜବତ। ରାଜଧାନୀରେ ମାତିଛନ୍ତି ଲ୍ୟାପଟପ୍ ଲୁଟେରା। ହଷ୍ଟେଲ ଭିତରେ ପଶି କଳାକନା ବୁଲାଇଲା ଚୋର। ଭୁବନେଶ୍ୱର ଖଣ୍ଡଗିରି ଥାନା ଘରୋଇ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଚୋରି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପାଳିତ ହେଲା ସାରା ଦେଶରେ ଇଦ୍ ଉଲ୍ ଫିତର। କାଲି ଚାନ୍ଦ ଦର୍ଶନ ପରେ ଆଜି ରୋଜା ଭାଙ୍ଗି ଇଦ୍ ପାଳନ କରୁଛନ୍ତି। ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ। ପରସ୍ପରକୁ ଆଲିଙ୍ଗନ କରି ଜଣାଉଛନ୍ତି ଶୁଭେଚ୍ଛା।